ପାରଳାଖେମୁଣ୍ଡି ଉପକଣ୍ଠରେ ମହାବଳ ବାଘର ଆତଙ୍କ। ମହେନ୍ଦ୍ରତନୟା ନଦୀ ଆରପାରି ଆନ୍ଧ୍ରର ସରାଳି ଜଙ୍ଗରେ ବାଘର ଉପସ୍ଥିତି ଥିବା ସୂଚନା ଦେଇଛି ବନ ବିଭାଗ। ପାରଳାଖେମୁଣ୍ଡି ସହରରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ବାଘର ଉପସ୍ଥିତି। କେରାଣ୍ଡି ପଞ୍ଚାୟତର ବିଭିନ୍ନ ଗାଁରେ ବନ ବିଭାଗ ବୁଲି ଲୋକଙ୍କୁ ସଚେତନ କରୁଛି। ବାଘର ପାଦଚିହ୍ନ ଦେଖିବାକୁ ମଧ୍ୟ ମିଳିଛି।
ଆମେ ଗାଁ ସମସ୍ତ ସବୁ ଡରିକିରି ଆମେ ରହୁଛୁ। ତାଙ୍କ ମଧ୍ୟରେ କହୁଛି, ତୁମକୁ କିଛି ଡର ନାହିଁ, ଘର ଭିତରେ ରୁହନ୍ତୁ, ଗାଈ ଗୋରୁ ଭଲ କରି ବାନ୍ଧିକି ରଖନ୍ତୁ, ତୁମ କିଛି ପରବ ନାହିଁ। କ'ଣ ଅସୁବିଧା ହେଲେ ଆମକୁ ଫୋନ୍ କର, ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିବୁ ବୋଲିକିରି ଆଗେ କହିଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ।
ତାଙ୍କ ଖବର ଅନୁସାରେ ଆମେ ଆସିକି ପହଞ୍ଚିଲୁ ପାତପାଟଣା, କିନ୍ତୁ ଦେଖିଲୁ ଯେ ଫୁଟପ୍ରିଣ୍ଟ ଆନ୍ଧ୍ରା ବର୍ଡ଼ର ଆନ୍ଧ୍ରାର ଅଛି, ଯେଉଁଟାକି ମହେନ୍ଦ୍ର ତନୟା ସେପଟକୁ। ସନ୍ଧ୍ୟା 6ଟା ପରେ ଆସିବେନି ଦୟାକରି। ଆଉ ସେମିତି ହେଲେ ପାହାନ୍ତିଆ 5ଟାରେ ମଧ୍ୟ ଉଠିକି ନଦୀକୁ ବିଲକୁ ଯାଇ ଯିବେନି, ସତର୍କ ରହିବେ। ଗାଈ ଗୋରୁ ଯାକ ବାହାର ବାନ୍ଧିବେନି, ଆଉ ପିଲା ଛୁଆମାନଙ୍କୁ ସନ୍ଧ୍ୟା ହେଲେ ଟିକେ କେୟାରଫୁଲ୍ ରଖିବେ। କାଲିଠୁ ବି ଆମର ହେବ। ଆଜି ତ ଆମେ ଖବର ପାଇଲୁ, କାଲି ଆମର ସକାଳେ ବୁଲିବୁ, ପୁଣି ରାତିରେ ମଧ୍ୟ ବୁଲିବା ପାଇଁ ପ୍ଲାନ୍ କରୁଛୁ।